ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ ଆପଣ ଅପେକ୍ଷା କରିଛନ୍ତି କି? ଖୁସି ଖବର, ଆପଣମାନଙ୍କ ପାଇଁ ଖୁସି ଖବର। ଆଜି ସକାଳୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଯାଇଛି। ସକାଳ 8ଟାରୁ ଲୋକମାନଙ୍କ ପାଖକୁ ଆସିବା ଆରମ୍ଭ କରିଛି। ଆପଣଙ୍କର ଆସିଛି କି ନାହିଁ ଚେକ୍ କରନ୍ତୁ। ଆଜି ଦିନ 12ଟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଆସିଯିବାର ଅଛି। ଆପଣଙ୍କର ଆକାଉଣ୍ଟ ଚେକ୍ କରିକି ଆମକୁ ଜଣାନ୍ତୁ। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା APBS ମାଧ୍ୟମରେ ଲୋକଙ୍କ ଆକାଉଣ୍ଟକୁ ଆସି ଚାଲିଛି। ଏବେ ବି ଲୋକମାନେ ପାଉଛନ୍ତି। ତେବେ ଆପଣଙ୍କର ଆସିଛି କି ନାହିଁ, ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼, ଆଧାର ସହ ବ୍ୟାଙ୍କର ଲିଙ୍କ ଥିବ, ତେବେ ଆପଣ ଡେଫିନେଟଲି ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହିଁ, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଟଙ୍କା ଆସିଯିବ। ଦିନ 12ଟା ସୁଦ୍ଧା ଆସିଯିବ। ଯଦି ବି ଆସିନାହିଁ, ଅପେକ୍ଷା କରନ୍ତୁ, ଆସିଯିବ। ଆପଣ ଯଦି ଏଲିଜିବୁଲ୍, ଯୋଗ୍ୟ, ତେବେ ଆପଣଙ୍କର ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଡେଫିନେଟଲି ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣ ନିଜ ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣଙ୍କର ଟଙ୍କା ଆସିଛି କି ନାହିଁ ଆମକୁ କମେଣ୍ଟରେ ଲେଖନ୍ତୁ।